Hello friend, good afternoon. Happy Life with Mandana Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ଶନିବାର ଆଉ ଟାଇମ୍ ହେଇଗଲାଣି ଦେଖନ୍ତୁ 12ଟା, ମାନେ 1 ହେବ ଆଉ 15 ମିନିଟ୍ ଖଣ୍ଡେ ଅଛି, 10 ମିନିଟ୍ ଅଛି। ଏଠି ଶୀତ ଆରମ୍ଭ ହେଇଗଲାଣି, 12-13 ଡିଗ୍ରୀ ଯାଏଁ ବି ଟେମ୍ପରେଚର୍ ଯାଉଛି ଭାରି। ସେଇଥିପାଇଁ ଡ୍ରଇଂ ରୁମ୍ରେ ମାନେ ସୋଫା ଫୋଫା ଟିକେ ଚେଞ୍ଜ କରିବି, କାହିଁକିନା କଟନ୍ର ପଡ଼ିଲା ମାନେ ନା, କଟନ୍ ପକାନ୍ତୁ କି ଯେଉଁଟା ପକାନ୍ତୁ, ବସି ପଡ଼ିଲେ ନା ପୁରା ଥଣ୍ଡା ପୁରା ଲାଗିବ। ସେଇଥିପାଇଁ ଟିକେ ଚେଞ୍ଜ କରିବି ଦିବାନ କଭର୍ ଫଭର୍ ସବୁ। ଆଉ ଦିବାନ କଭର୍ ବି ସେମିତିରେ ଦିୱାଲି ପଡ଼ିଛି, ସେଇଟା ଭଲ ଲାଗୁଛି, ଏଥର ଡ୍ରାଏ ୱାଶ୍ ଦେବି ବୋଲିକିରି ତାକୁ ସେମିତି ପକେଇ ଦେଇଛି, ନହେଲେ ତ 2 ଦିନରେ ମୁଁ ଉଠେଇ ଦିଏ। ଭାବୁଛି ଥରେ ଡ୍ରାଏ ୱାଶ୍ ଦେଇଦେବି, କାହିଁକିନା ଏକ ତ ପାଟ ଶାଢ଼ୀ ଯାକରେ ବନିଛି, ପାଟ ଶାଢ଼ୀରେ ତିଆରି ହେଇଛି, ହାତରେ ଧୋଇଲେ ସେ ଖରାପ ହେଇଯିବ। ସେଇଥିପାଇଁ ଡ୍ରାଏ ୱାଶ୍ ଦେଇଦେବି ତାକୁ, ଆଜି କାଢ଼ିଦେବି ସବୁ। ଆଉ ଆଜି ହିଁ ଚେଞ୍ଜ କରିଦେବି ଭାବିଲି, କାହିଁକିନା ଇଏ କାଲିଠୁ ଛୁଟିରେ ରହୁଛନ୍ତି, କାଲି ସଣ୍ଡେ, ତା ପରଠୁ ସପ୍ତାହେ ଛୁଟିରେ, ମାନେ 8-10 ଦିନ ମୋର କିଛି କାମ ହେବନି। ବାପ ହଉ କି ଛୁଆ ହଉ, ଯିଏ ହେଲେ ଘରେ ରହିଲେ ନା ମୋ ଅନ୍ୟ ଆଡ଼େ ମୋ ଦିମାଗ ହିଁ ଯାଏନି, ସେଇ କାମରେ ହିଁ ବ୍ୟସ୍ତ ରହିବ। ସେଇଥିପାଇଁ ମୋର ସବୁ କାମ ଲେଟ୍ ହିଁ ହେବ, ଆଉ ଭିଡ଼ିଓ ଯିବାଟା ବି ଟିକେ ଲେଟ୍ ହେବ। ସରି, ଯିବ ନ ଯିବ ସେଇଟା ବି ମୁଁ ଗ୍ୟାରେଣ୍ଟି ଦେଇପାରୁନି। ଆଉ ଯାଏ ସୋଫା କଭର୍ ଫଭର୍ ସବୁ କାଢ଼ିଦିଏ। ସେଇଥିପାଇଁ ଏଇ ଟାଇମ୍ରେ ହିଁ ଏଇଟା କାଢ଼ିଛି। ରିୟା ବି ଆସିନି, ରିୟା ଆସିବ 2:30ରେ, ସେଇ ଭିତରେ ମୋର ମାନେ ଚେଞ୍ଜ ଫେଞ୍ଜ ହେଇଯିବ ସବୁ। ଉଲେନ୍ର ସବୁ ପକେଇବି, କାଢ଼ି ସବୁ। ଆଉ ଜିନିଷ ଏତେ ବେଶୀ ହେଇଗଲାଣି ନା ଫ୍ରେଣ୍ଡ, ଆଉ ସେ ବକ୍ସ ଭିତରେ ଆଉ ଜାଗା ବି ହଉନି। ସୋଫା କଭର ଫଭର ଯାହା ମାନେ ଭିତରେ ଆଉ ଜାଗା ନାହିଁ ରଖିବା ପାଇଁ। ଶୀତ ପାଇଁ ଫ୍ରେଣ୍ଡ ଏଇଟା ଟିକେ ଭେଲଭେଟ୍ ଭଳିଆ ମୋର ସୋଫା କଭରଟା, ସେଇଥିପାଇଁ ଏଇଟା ପକଉଛି। ଏଇଟା ଏତେ ଥଣ୍ଡା ଲାଗେନି ବସିଲେ ଏଠିରେ, ଟିକେ ମାନେ ଭେଲଭେଟଟା ଟିକେ ଏତେ ଥଣ୍ଡା ଲାଗେନି, ସେଇଥିପାଇଁ ଏଇଟା ପକଉଛି। ଶୀତ ଦିନ ଏବେ ଏଇଟା ହିଁ ପଡ଼ିବ, ଅନ୍ୟ କିଛି ଚେଞ୍ଜ ବେଶୀ କରିବିନି, ଯାହା ସଫା କରିକିରି ବି ଆକୁ ହିଁ ପକେଇବି, କାହିଁକିନା ଶୀତ ତ ଏଠି ରହିବ, ଜାନୁଆରୀ ଫେବୃଆରୀ ଯାଏଁ ଶୀତ ରହିବ, 2-3 ମାସ ତ ଏବେ ଶୀତ ହିଁ ଅଛି, ସେଇଥିପାଇଁ ଏଇଟା ପକଉଛି ଆଜି। ଗୋଡ଼ ପେନ୍ ପାଇଁ ନା ଫ୍ରେଣ୍ଡ ଖାଲି ପାଦରେ ବିଲକୁଲ ଚାଲିପାରୁନି। ଆଉ ଥରେ ଥରେ ମନେ ପଡ଼ୁନି, ଏପଟ ସେପଟ ହେଲା ବେଳକୁ ସେ ଜୋତା ଗୋଟେ ଜାଗାରେ ରହିଯାଉଛି, କିନ୍ତୁ ପେନ୍ ହେଲେ ଯାଇକିରି ମନେ ପଡ଼ୁଛି ଯେ ମୁଁ ଜୋତା ପିନ୍ଧିନି ବୋଲି। ଫ୍ରେଣ୍ଡ ଏଇଟା ଗୋଟେ ହାତ ବୁଣା ଶାଲ୍ ଦେଖନ୍ତୁ, ବହୁତ ପୁରୁଣା ହେଇଗଲାଣି ଶାଲ୍ଟା, ବହୁତ ବର୍ଷ ହେଇଗଲାଣି। ଆକୁ ତ ୟୁଜ୍ ବେଶୀ କରେନି କୁଆଡ଼େ, ଏଇ ଶାଲ୍ ବି ଶୀତ ସମ୍ଭାଳିବନି ବେଶୀ, ସେଇଥିପାଇଁ ଆକୁ ଟିକେ, କାହିଁକିନା ଉଲେନ୍ ଯେହେତୁ ପଡ଼ିବ କୁସନ୍ କଭର୍ ନା, ଏଇଟା ଟିକେ ପକେଇ ଦେଉଛି ସେଠିରେ। ଆଉ ଦେଖନ୍ତୁ ଶାଲ୍ଟା ଏଇଠି ପକେଇଛି। ଆଉ ରିୟା ବହୁତ ଟାଇମ୍ ଏଠି ବସିକି ଟିଭି ଫିଭି ଦେଖେ। ଯେତେ ଥଣ୍ଡା ଲାଗିଲା କି କ'ଣ, ମାନେ କେତେବେଳେ ଯଦି ହେଲା କି ବସିକିରି କଥା ହେଲା ବେଳକୁ ଲାଗିଲା, ମାନେ ଏଇଟା କାଢ଼ିକିରି ଏଠୁ ଘୋଡ଼େଇ ହେଇ ହେବ, ନହେଲେ ତ ଏମିତି ପାଦ ପାଖରେ ପକେଇକିରି ବସି ହେବ। ଆଉ ସେମିତିରେ ତ କୁଆଡ଼େ ଏଇ ସାଲରେ ଯାଉନୁ, ଏମିତି କାମରେ ଲାଗିଯାଉ। ଆଉ ସାଲଟା ମଲ୍ଟି କଲର୍ ଯେହେତୁ ହେଇଛି, ମୋ କୁସନ୍ କଭର୍ ମାନଙ୍କୁ ସବୁ ମ୍ୟାଚ୍ କରୁଛି, ସେଇଥିପାଇଁ ଏଇ ଶୀତ ଦିନେ ହିଁ ତାକୁ ପକାଏ, ଅନ୍ୟ ଦିନ ତ ହୁଏନି, ଶୀତ ଦିନେ ହିଁ ପକାଏ। ଚାଲନ୍ତୁ ଅନ୍ୟ କାମ ପୁଣି କରିବା। କିନ୍ତୁ ଯେତିକି ପକେଇବେ ନା ସେତିକି କାମ ବି ବଢ଼ିଯାଏ। ଆଉ ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ ଟିକେ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ତଳେ ମୁଁ ମ୍ୟାଟ୍ ପକାଇ ଦେଇଥିଲି, କାହିଁକିନା ତଳେ ବସିଲେ ବି ସୋଫାରେ ନା ତଳ ପାଦ ରଖିଲା ବେଳକୁ ବହୁତ ଥଣ୍ଡା ଲାଗୁଛି, କାହିଁକିନା ମୋଜାଇକ୍ ଫ୍ଲୋରିଂ ନା ବହୁତ ଥଣ୍ଡା, ସେଇଥିପାଇଁ ତଳେ ମ୍ୟାଟ୍ ଫ୍ୟାଟ୍ ବି ପକାଇ ଦେଇଥିଲି, ସେଇଥିପାଇଁ ଶୀତ ପାଇଁ ରେଡ଼ି ହେଉଛି ମୁଁ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଶୀତ ପାଇଁ ପୁରା ରେଡ଼ି। ଆଉ ଶୀତ ହେବ, ଆଉ ମୋ ସୋଫା ସୋଫିକି ବି ଆଉ ଶୀତ ହେବନି, ସବୁ ଉଲ୍ କପଡ଼ା ପିନ୍ଧିଦେଲେ ସବୁ। ଆଜି ଏଇଟା ମିଶୋରୁ ମଗେଇଥିଲି ୱାଲପେପର୍ ଗୋଟେ, ଟିକେ DIY କରିବାର ଅଛି ମୋର, ସେଇଥିପାଇଁ ଏଇଟା ମଗେଇଛି। ଆଉ କଲେ ମୁଁ ଦେଖେଇବି, କିଚେନ୍ ପାଇଁ ଗୋଟେ ଛୋଟ DIY କରିବାର ଅଛି, ତା ପାଇଁ ହିଁ ମଗେଇଛି। ଆଉ ସୁବିଧା ବି, ଅଠା ଦେଇକି ଲଗେଇବା ଅପେକ୍ଷା ଷ୍ଟିକର ଲଗେଇଦେବାଟା ସୁବିଧା ଭାବିଲି, ହବ ସୁବିଧା ହେବ। ସେଇଠି ଶୀତରୁ ରକ୍ଷା ପାଇବା ପାଇଁ ନା ସେଠି ଦେଖନ୍ତୁ, ସେଇଟା ଗୋଟେ ଗିଜର ଲାଗିଛି। ଏଇଟା ନା ଛୋଟ ଗିଜର ଗୋଟେ, ବହୁତ ୟୁଜଫୁଲ୍ ଶୀତରୁ ରଖିବା। ବାସନପତ୍ର ଇନଷ୍ଟାଣ୍ଟ ଗରମ ହୁଏ ପାଣିଟା, ମାନେ ଆପଣ ଅନ୍ କରନ୍ତୁ ଗରମ ପାଣି ବାହାରିବ ସାଙ୍ଗେ ସାଙ୍ଗେ। ବାସନପତ୍ର ମାଜାମୁଜି କି କ'ଣ ମାନେ ସବୁ ଜିନିଷ ପାଇଁ ରୋଷେଇ ଘରେ ଏଇଟା ନିହାତି କାମ ଦିଏ। ଆଜି କାଢ଼ିଛି ସେଇଥିପାଇଁ ସେଠି ଲଗେଇ ଦେଇଛି, ଆସିଲେ ତାକୁ କନେକ୍ସନ୍ ଦେବେ। ଖାଲି ପାଣି ପାଇପ୍ କନେକ୍ସନ୍ ଦେବା କଥା ସେଠି ଦୁଇଟା ଜାଗାରେ ପାଣି, ଖାଲି ପ୍ଲାଷ୍ଟିକ୍ ପାଇପ୍ ତା ସାଙ୍ଗରେ ଦେଇଛି, ସେଇଟା ଲଗା ହେବ ଖାଲି। ଆଉ ପ୍ଲଗ୍ ମାନେ ସୁଇଚ୍ ଖାଲି ଅନ୍ କରିବା କଥା, ସେଇଟା ଲଗେଇକିରି ପ୍ଲଗ୍ଟା। ଶୀତ ପାଇଁ ତ ସେଇଟା ନିହାତି ଦରକାର। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।